ଚୋରା ଦେଶୀ ମଦ ସହ ଚାରୋଟି ବାଇକ୍ ଜବତ ଓ ଚାରି ଜଣ ଗିରଫ। ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର କୁମାର ଭ୍ରୋତାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଇନ୍ସପେକ୍ଟର ପ୍ରୀତିଧାରା ନାୟକ ଓ ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ଦିଗାଲଙ୍କ ନେତୃତ୍ୱରେ ଖଲିକୋଟ, ସାନଘାଟି ଓ ନାରାୟଣୀ ଛକ ଅଞ୍ଚଳରେ ଚଢ଼ାଉ କରି ଚୋରା ଦେଶୀ ମଦ କାରବାରରେ ଲିପ୍ତ ଥିବା ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ 201.9 ଲିଟର ଦେଶୀ ମଦ ଓ ଚାରୋଟି ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉ ବେଳେ ଅବକାରୀ ବିଭାଗର କର୍ମଚାରୀ ରବୀନ୍ଦ୍ରନାଥ ବିଶ୍ୱାଳ, ସନ୍ତୋଷ କୁମାର ପାଢ଼ୀ, ଲକ୍ଷ୍ମଣ ପ୍ରଧାନ ଓ ମଧୁସୂଦନ ଜାନି ଉପସ୍ଥିତ ରହିଥିଲେ। ଲକଡାଉନ ଯୋଗୁଁ ସରକାରୀ ମଦ ଦୋକାନ ବନ୍ଦର ସୁଯୋଗ ନେଇ ବେଆଇନ ମଦ କାରବାର ବଢ଼ିଯାଇଥିବା ଦେଖିବାକୁ ମିଳିଛି। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ ଜାରି ରହିଛି ଓ ଭବିଷ୍ୟତରେ ଜାରି ରହିବ ବୋଲି ଶ୍ରୀମତୀ ନାୟକ କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।